ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ବିଷୟଟି ଆଲୋଚନା କରାଯାଇଥିଲା। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ଏବେ ତାହେଲେ ତୁମ ବହି ଦେଖ, 1 ନମ୍ବର ଆରମ୍ଭ କରିବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ ପିଲାମାନେ, କ'ଣ ଅଛି? ଖାଲି ଘର ପୂରଣ କର। ଦେଖ, ଏଠି ତୁମର ସଂଖ୍ୟା ଦେଇଛି ନା, କ'ଣ ଦେଇଛି ନା 3,05,07,049 ଦେଇଛି। ସଂଖ୍ୟାର ନାମ ଏଠି ଦେଇଦେଇଛି। ଦେଖ କେତେ ନା 3,05,07,049। କିପରି ପଢ଼ିବା ଏଇଟାରେ ଆମେ ଲେଖିବା। ତ ତା ଆଗରୁ ଆମେ କିଛି ଜାଣିବା। ଦେଖ ପିଲାମାନେ, ଦେଖ ମୁଁ ଏଇଟା ଗୋଟେ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ। କେତେ ନା 6,08,07,542। ଏଇଟାକୁ ଆମେ ସର୍ବପ୍ରଥମେ କ'ଣ କରିବା ନା କମା ଦେବା। ତୁମେ ତ ଜାଣିଛ, ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି କମାଟା ଦେବା, ତାପରେ ଦୁଇଟା ଦୁଇଟା ସଂଖ୍ୟା ଛାଡ଼ିକି କମା ଦିଆଯାଏ। ଏବେ କମା ଦେଇଦେଲୁ। ତାହେଲେ ଏଇ ଯେ ଦେଖ, 8 87 ହେଲା ନା, ଏଇଟା କ'ଣ ହେଲା ନା 1, 10, ଶହ, ହଜାର ଘର। ଦୁଇଟାକୁ ଆମେ ହଜାର ଘର କହିବା। ଦେଲେ କିପରି ପଢ଼ିବା? ଟିକେ ସଂଖ୍ୟାଟା କମ୍ ହେଇଯିବ। ତାହେଲେ ଏବେ କେମିତି ପଢ଼ିବା ନା 6,87,542, 542, 6,87,000 87,542, 542। ଏବେ ଆମେ ସାରଣୀ ଗୁଡ଼ାକ ପୂରଣ କରିପାରିବା। ଦେଖ, କମା ଦେଲାରୁ ଆମକୁ ପଢ଼ିବା ପାଇଁ ସହଜ ହେଲା। ଦେଖ, 3,57,049। ତା ତଳକୁ କ'ଣ ଅଛି ନା 9,03,024। ସଂଖ୍ୟାର ନାମ ଅଛି। ସଂଖ୍ୟାଟି କ'ଣ ଲେଖିବା ନା 9,03,024। ଏଇଟା ଦେଖ, ସଂଖ୍ୟାଟି ମୁଁ ଏଠି ଲେଖିଦେଇଛି। କିପରି ପଢ଼ିବା ନା 9,03,024। ତା ତଳକୁ କ'ଣ ଅଛି ନା ଏଠି ଦେଇଦେଇଛି ଦେଖ, କିପରି ପଢ଼ିବା ଜାଗାରେ 7,04,325। ଏବେ ତାହେଲେ ଆମେ ସଂଖ୍ୟାଟି ଲେଖିବା 7,04,325। ଏଠି ଦେଖ, ସଂଖ୍ୟାଟି ଲେଖିଦେଇଛି ମୁଁ। ସଂଖ୍ୟାର ନାମ ଲେଖିବା 7,04,325। ତା ତଳକୁ ଦେଖ, ସଂଖ୍ୟାଟି ଦେଇଛି ନା 8,00,803। ସଂଖ୍ୟାର ନାମ ଲେଖିବା 8,00,803। କିପରି ପଢ଼ିବା ନା 8,00,803। ତା ତଳକୁ ଦେଖ, ସଂଖ୍ୟାର ନାମ ଦେଇଛି 6,04,57,754। ଏବେ ଆମେ ସଂଖ୍ୟାଟି ଲେଖିବା 6,04,57,754। କିପରି ପଢ଼ିବା ନା କମା ଦେଇଦେଲେ ଆମକୁ ସୁବିଧା ହେବ ନା। ଦେଖ, ତିନିଟା ସଂଖ୍ୟା ଛାଡ଼ି କମା ଦେଇ ଦିଆଗଲା। ତାହେଲେ 6,45,754। 2 ନମ୍ବର ଦେଖ, ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ। ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ କହିଛି। ସଂଖ୍ୟାଟି ଅଛି ତୁମର, ଦେଖ, କମା ବ୍ୟବହାର କରି ଏଠି ଲେଖିବା। ଗୋଟେ ଦେଇଦେଇଛି ଦେଖ। ତାହେଲେ ସଂଖ୍ୟାଟି ଯେଉଁ ଦେଇଛି 5 ଅୟୁତ 341, ଆମେ କମା ଦେଇଦେଲେ କେତେ ହେଇଯିବ ନା ଏଠି ଦେଖ, ତିନିଟା ସଂଖ୍ୟା ଛାଡ଼ିକି ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି କମା ଦିଆହେଇଛି ନା, ତାହେଲେ ଏଇଟା ହେଇଗଲା ହଜାର ଘର ନା। ତାହେଲେ 50,341। କିପରି ପଢ଼ିବା ଦେଖ, 50,341। ତା ତଳକୁ କ'ଣ ଅଛି ଦେଖ, ସଂଖ୍ୟାଟି କ'ଣ ଅଛି ନା 9 ଅୟୁତ 3456 ଅଛି। ତ କମା ବ୍ୟବହାର କରି ଲେଖିଲେ ଆମେ ତିନିଟା ସଂଖ୍ୟା ଛାଡ଼ିକି କମା ଦେଇଦେବା। ତାପରେ କେତେ ହେଲା ତାହେଲେ ହଜାର ଘରେ 93। ତାହେଲେ କିପରି ପଢ଼ିବା ନା 93,456। ତା ତଳକୁ ଦେଖ କେତେ ଅଛି ସଂଖ୍ୟାଟି ନା 3,04,01,500 ଏତିକି ଅଛି। ତ କମା ବ୍ୟବହାର କରି ଲେଖିଲେ କେତେ ହେବ ଦେଖ ନା ଏଠି ମୁଁ ଲେଖିଦେଇଛି ଆଗରୁ। ଏଠି ତିନିଟା ସଂଖ୍ୟା ଛାଡ଼ି କମା ଦିଆହେବ, ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦିଆହେବ। ତାହେଲେ କେତେ ହେବ ନା 3,41,500। ଦେଖ, 3 ଲକ୍ଷ କିପରି ପଢ଼ିବା ଜାଗାରେ 3,41,500। ତା ତଳକୁ କ'ଣ ଅଛି ନା 6,00,834। ଆମେ କମା ଦେଇ ଲେଖିଲେ ସେମିତି ତିନିଟା ସଂଖ୍ୟାକୁ ଛାଡ଼ିକି କମା ଦେବା, ତାପରେ ଦୁଇଟା ସଂଖ୍ୟାକୁ ଛାଡ଼ିକି କମା ଦେବା। ଏବେ କେତେ ହେଲା ସଂଖ୍ୟାଟି ନା କିପରି ପଢ଼ିବା ନା 6 ଲକ୍ଷ, ହଜାର ଜାଗାରେ କ'ଣ ଶୂନ ରହିଗଲା ନା, ତେଣୁ କ'ଣ ଲେଖିବା ନା 834। ତା ତଳକୁ ଦେଖ କ'ଣ ଅଛି ନା 7,05,06,009। ତ କମା ଦେଇ ଲେଖିଲେ ତିନିଟା ସଂଖ୍ୟା ଛାଡ଼ି କମା ଦେବା, ତାପରେ ଦୁଇଟା ସଂଖ୍ୟା ଛାଡ଼ି କମା ଦେବା, ତାପରେ ତ ଗୋଟେ ସଂଖ୍ୟା ଅଛି ନା, ତ ଗୋଟେ ସଂଖ୍ୟା ଲକ୍ଷ ଘରେ ଅଛି, ଲକ୍ଷ ଘରେ କେତେ ଅଛି ନା 7। ତେଣୁ କିପରି ପଢ଼ିବା ନା ଏଠି ଲକ୍ଷ ଘରେ 7 ଯେହେତୁ ଅଛି 7 ଲକ୍ଷ, ତାପରେ ହଜାର ଘରେ କେତେ ରହିଗଲା 56 ଦେଖ, ତାହେଲେ 56 ହଜାର 9 ଲେଖିଦେବା, କାହିଁକି ନା ଦୁଇଟା ଶୂନ ଅଛି ନା, ଖାଲି 9 ହେବ। ଏବେ 3 ନମ୍ବର ଦେଖ, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। କେତେ ଅଛି ଦେଖ, ଏଇ ଯେଉଁ ସଂଖ୍ୟାଟା ଅଛି 2 ଅୟୁତ 3547, କେଉଁଥିରେ ମୁଣ୍ଡଳା ବୁଲାଯାଇଛି ନା 3ରେ, ତାହେଲେ 3ଟା କେଉଁ ଘରେ ଅଛି? 1 ଦଶ ଶହ ହଜାର ଘର, ତାହେଲେ ଏଠି ଲେଖିଦେବା ସ୍ଥାନୀୟ ମାନ 3ର ସ୍ଥାନୀୟ ମାନ 3000 ବା 3000 ଅଙ୍କରେ ଲେଖିଦେବା। ତାପରେ କେତେ ଅଛି ନା 1,02,03,507, ମୁଣ୍ଡଳା ବୁଲାଯାଇଛି କେଉଁଟାରେ? 1ରେ। 1ଟା କେଉଁ ଘରେ ଅଛି ନା ଲକ୍ଷ ଘରେ, ତାହେଲେ ଲେଖିଦେବା 1ର ସ୍ଥାନୀୟ ମାନ 1 ଲକ୍ଷ ବା 1ରେ କେତେଟା ଶୂନ, ଲକ୍ଷ କୁହାହେଇଛି 1 ଲକ୍ଷ କହିଲେ ନା 5ଟା ଶୂନ ଦିଆଯିବ। ତାପରେ କେତେ ଅଛି? 1,03,05,471। ତାହେଲେ ମୁଣ୍ଡଳା ବୁଲାଯାଇଛି କେଉଁଥିରେ? 3ରେ। 3ଟା କେଉଁ ଘରେ ଅଛି? 1 ଦଶ ଶହ ହଜାର ଅୟୁତ ଘରେ, ତାହେଲେ 3ର ସ୍ଥାନୀୟ ମାନ 3 ଅୟୁତ ବା 3ରେ 4ଟା ଶୂନ। ତାପରେ କେତେ ଅଛି ଦେଖ ନା 3 ଅୟୁତ 2048, କେଉଁଥିରେ ମୁଣ୍ଡଳା ବୁଲାଯାଇଛି? 3ରେ। 3ର ସ୍ଥାନୀୟ ମାନ ତାହେଲେ କେତେ ହେବ? 3ଟା କେଉଁ ଘରେ ରହିଲା? 1 ଦଶ ଶହ ହଜାର ଅୟୁତ, ତାହେଲେ 3 ଅୟୁତ ବା 3ରେ 4ଟା ଶୂନ ଦେଇଦେବା। ତାପରେ କେତେ ଅଛି ଦେଖ ତଳକୁ, କେତେ ନା 6ଟା 1, ତାହେଲେ 1,01,01,111। ତାହେଲେ କେଉଁଥିରେ? 1ରେ ମୁଣ୍ଡ ବୁଲାଯାଇଛି ନା, 1ର ସ୍ଥାନୀୟ ମାନ ତାହେଲେ କେତେ ହେବ ନା 1 ଲକ୍ଷ ବା 1ରେ 5ଟା ଶୂନ। ତା ତଳକୁ ଦେଖ 1,05,03,793, ଏଥିରେ କେଉଁଥିରେ ମୁଣ୍ଡ ବୁଲାଯାଇଛି ନା ଦୁଇଟାରେ, 1ରେ ଆଉ 5ରେ। ତାହେଲେ ଆମେ ଆଗ ଲେଖିଦେବା 1ର ସ୍ଥାନୀୟ ମାନ। 1ର ସ୍ଥାନୀୟ ମାନ କେତେ ହେବ ନା 1 ଲକ୍ଷ ବା 1ରେ 5ଟା ଶୂନ। ତାପରେ 5ର ସ୍ଥାନୀୟ ମାନ କେତେ ଲେଖିବା? 5 ଅୟୁତ ବା 5ରେ 4ଟା ଶୂନ। ଏବେ ଦେଖ 4 ନମ୍ବର ଛୁଆ, ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ କହିଛି। ଦେଖ ଏଠି ଯେଉଁ ଦେଇଦେଇଛି ସଂଖ୍ୟା ଗୁଡ଼ିକ, ତାପରେ ଆମେ ବିସ୍ତାରିତ କରିକି ଲେଖିବା। କେତେ ସଂଖ୍ୟା ଅଛି ନା 5,06,03,432 ଅଛି ନା। ତାପରେ ଦେଖିବା ଆମେ 5ରେ, ଦେଖ 5କୁ ଛାଡ଼ି ଦେଇକି କେତେଟା ସଂଖ୍ୟା ଅଛି ନା 1 2 3 4 5। ତାହେଲେ ଆମେ ସଙ୍ଗେ ସଙ୍ଗେ 5 ଲକ୍ଷ କହିଲେ କେତେଟା ଶୂନ ଦେବା ନା 5ଟା ଶୂନ ଦେଇଦେବା। ଆଗକୁ 5ଟା ସଂଖ୍ୟା ଅଛି ନା। ତାପରେ ଦେଖ ଯୁକ୍ତ ଦେଇଦେବା, 6 ଲେଖିଦେବା। 6 ପରେ କେତେଟା ସଂଖ୍ୟା ଅଛି ଦେଖ 1 2 3 4, 4ଟା ଶୂନ ଦେଇଦେବା। ତାପରେ ଦେଖ 3 ଲେଖିଦେବା। 3 ପରେ କେତେଟା ସଂଖ୍ୟା ଅଛି? 1 2 3, ତାହେଲେ 3ଟା ଶୂନ ଦେଇଦେବା। 3ଟା କେଉଁ ଘରେ ଅଛି ବି ଦେଖିନେବ, 1 10 ଶହ ହଜାର ଘର ନା, 3000 ହେଇଗଲା। ତାପରେ 4 ଅଛି, 4 ପରେ କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା, ତାହେଲେ 4ରେ 2ଟା ଶୂନ ଦେଇଦେବା। ତାପରେ 3 ଅଛି ଦେଖ, 3 ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଗୋଟେ ଶୂନ ଦେଇଦେବା। ତାପରେ 2 ଲେଖିଦେବା। କେତେ ସହଜ ହେଲା ନା? ଏମିତି ସବୁ ଗୁଡ଼ାକ ଦେଖ ସେମିତି ବିସ୍ତାରିତ ରୂପରେ ଲେଖିଦେବ। ଦେଖ ତା ତଳକୁ ଆଉ ଗୋଟେ ସେମିତି ମୁଁ କହିଦେଉଛି, କେତେ ଅଛି? 1,05,639। 1 ଲେଖିଦେବା। 1 ପରେ କେତେଟା ସଂଖ୍ୟା ଅଛି? 1 2 3 4 5, ତାହେଲେ 5ଟା ଶୂନ ବସାଇଦେବା। ତାପରେ ଯୁକ୍ତ କେତେ ଶୂନ ଅଛି, ସେଟା ଖାଲି ଶୂନ ହିଁ ରହିବ। ତାପରେ 5 ଲେଖିଦେବା। 5 ପରେ କେତେଟା ସଂଖ୍ୟା ଅଛି ଦେଖିଦିଅ, 1 2 3, ତାହେଲେ 5ରେ 3ଟା ଶୂନ ଦେଇଦେବା। ତାପରେ ପୁଣି ଯୁକ୍ତ ଲେଖିଦେବା, 6 ଲେଖିଦେବା, 6 ଅଛି, 6 ପରେ କେତେଟା ସଂଖ୍ୟା ଅଛି? 2ଟା, ତାହେଲେ 2ଟା ଶୂନ ଦେଇଦେବା। ତାପରେ 3 ଅଛି, 3 ଲେଖିଦେବା। 3 ପରେ କେତେଟା ସଂଖ୍ୟା ଅଛି? ଗୋଟେ, ତାହେଲେ ଗୋଟେ ଶୂନ ଦେବା। ତାପରେ 9। ଏମିତି ଏଗୁଡ଼ା ତଳଗୁଡ଼ା ମଧ୍ୟ ମୁଁ କରିଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଦେଖ 5 ନମ୍ବର, ସଂଖ୍ୟା ଗୁଡ଼ିକର ସଂକ୍ଷିପ୍ତ ରୂପ ଲେଖ। କ ନମ୍ବର କ'ଣ ଅଛି ଦେଖ ନା 2 ଲକ୍ଷ, 2ରେ ଦେଖ 5ଟା ଶୂନ ଅଛି ନା, ତାହେଲେ 2 ଲକ୍ଷ ଯୁକ୍ତ 8 ଅୟୁତ ଯୁକ୍ତ 7000 ଯୁକ୍ତ 300 ଯୁକ୍ତ 40 ଯୁକ୍ତ 5। ଦେଖ ଆମେ ସଂକ୍ଷିପ୍ତ ଆକାରରେ ଲେଖିବା ନା, ତେଣୁ ଆମେ କ'ଣ ଲେଖିବା ନା 2 ଲକ୍ଷ ଜାଗାରେ ଆମେ 2 ଲେଖିବା। ଏଠି ଦେଖ ଅଛି 2 ଲକ୍ଷ ନା, 5ଟା ଶୂନ ଅଛି ନା ଏଠି, ତେଣୁ ଲକ୍ଷ ଜାଗାରେ ଖାଲି 2 ଲେଖିବା। ତାପରେ ଦେଖ 8 ଅୟୁତ ଅଛି, ଏଠି ଖାଲି ଅୟୁତ ଜାଗାରେ 8 ଲେଖିବା। ତାପରେ 7000, ଏଠି ଖାଲି 7 ଲେଖିବା। 300ରେ 100 ଘରେ 3 ଲେଖିବା। 40ରେ ଦେଖ 4 10 ଘରେ ଅଛି, ତେଣୁ 10 ଘରେ 4 ଲେଖିବା, 1 ଘରେ 5। ସଂକ୍ଷିପ୍ତ ଆକାରରେ ହେଇଗଲା ନା। ଖ ନମ୍ବର ଦେଖ, 9 ଲକ୍ଷ ଯୁକ୍ତ 3 ଅୟୁତ ଯୁକ୍ତ 0 ଯୁକ୍ତ 400 ଯୁକ୍ତ 0 ଯୁକ୍ତ 3 ଅଛି, ତାହେଲେ ଲକ୍ଷ ଘରେ କେତେ ନା 9 ଲେଖିବା। ତାପରେ ଅୟୁତ ଘରେ 3, ଆଉ ତାପରେ ଶହ ଘରେ କ'ଣ ଅଛି ନା ହଜାର ଘରେ 0 ଅଛି, ଖାଲି 0 ହିଁ ଲେଖିବା। ତାପରେ ଶହ ଘରେ ଅଛି 4, 4 ଲେଖିବା। ଦଶ ଘରେ କେତେ ଅଛି ନା 0, 0 ଲେଖିବା। ଏକ ଘରେ 3, 3 ଲେଖିଦେବା। ହେଇଗଲା ସଂକ୍ଷିପ୍ତ ଆକାରରେ। ଏଠି ବିସ୍ତାରିତ ଅଛି, ଏଠି ଆମେ ସଂକ୍ଷିପ୍ତ ଆକାରରେ ଲେଖୁଛି। ଗ ନମ୍ବର ସେମିତି ଦେଖ କେତେ ଅଛି ନା 1 ଦଶ ଶହ ହଜାର ଅୟୁତ, 4 ଅୟୁତ ଅଛି, ଯୁକ୍ତ 0 ଅଛି, ଯୁକ୍ତ 300 ଯୁକ୍ତ 0 ଯୁକ୍ତ 9। ଦେଖ ମୁଁ ଏଠି ଲେଖିଦେଇଛି ସେମିତି 4 ଅୟୁତ 309। ତାପରେ ଘ ନମ୍ବର ଦେଖ, 1 ଲକ୍ଷ ଯୁକ୍ତ 2 ଅୟୁତ ଯୁକ୍ତ 3000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 6। ଏଇଟା ସେମିତି 1,23,456, ସଂକ୍ଷିପ୍ତ ଆକାରରେ ମୁଁ ଲେଖିଦେଇଛି। ଅ ନମ୍ବର ସେମିତି ଦେଖ, 5 ଲକ୍ଷ ଯୁକ୍ତ 5 ଅୟୁତ ଯୁକ୍ତ 5000 ଯୁକ୍ତ 500 ଯୁକ୍ତ 0 ଯୁକ୍ତ 0। ତେଣୁ ଆମେ ଏଠି ସେମିତି ଲେଖିଦେବା ସଂକ୍ଷିପ୍ତ ଆକାରରେ କ'ଣ ନା 5,55,500। ତାପରେ ଏବେ 6 ନମ୍ବର ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି ନା। କ ନମ୍ବର, 1 ଲକ୍ଷ ସମାନ କେତେ ହଜାର? କେତେ ହଜାର ନା 100,000। ଲେଖ, ମୁଁ ଲେଖିଦେଇଛି 100,000। ତାପରେ ଖ ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ନା 4ଟା 9, 9999। ଗ ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେଉଁ ସଂଖ୍ୟାଟି ପାଇବା? ଦେଖ ଆମେ ବିୟୋଗ କରିବା ଏବେ, ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ 1ରେ 5ଟା 0 ଦେବା। ଦେଖ ହେଇଗଲା ଏଇଟା 6 ଅଙ୍କ ବିଶିଷ୍ଟ, 1ରେ 5ଟା 0। ଆମେ ଏବେ କ'ଣ କରିବା ନା 1 ବିୟୋଗ କରିବା। ଦେଖ 10ରୁ 1 ଗଲା 9, 9କୁ 9, 9କୁ 9, 9କୁ 9, ତାପରେ 9କୁ 9, କେତେଟା ହେଲା? 5ଟା 9 ହେଲା ନା? ତାହେଲେ 9 ଅୟୁତ 9999। 6 ଅଙ୍କ ବିଶିଷ୍ଟ ସଂଖ୍ୟାରୁ 1 ବିୟୋଗ କଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହୁଏ। ତାପରେ ଘ ନମ୍ବର କେତେ ଅଛି ନା 8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗଫଳ କେତେ କହିଛି। ତାହେଲେ 5ର ସ୍ଥାନୀୟ ମାନ କେତେ ହେବ? 1 ଦଶ ଶହ ହଜାର ଘରେ 5 ଅଛି ନା, ଦେଖ ତାହେଲେ 5000 ଲେଖିଦେବା। ଦେଖ ବିୟୋଗ କରିକି ମୁଁ ଦେଖାଇ ଦେଉଛି। ହଜାର ଘରେ ଦେଖ 5 ଅଛି, ତାହେଲେ 5000 ଲେଖିବା, 5000। ଦେଖ ସଂଖ୍ୟାଟି କେତେ? 8,75,432। ତାହେଲେ ହଜାର ଦେଖ 5, ହଜାର ଘରେ 5 ଅଛି ଯେହେତୁ ଆମେ ଲେଖିବା 5000। ତାପରେ କହିଛି କେତେ? 3ର ସ୍ଥାନୀୟ ମାନ, 3ଟା କେଉଁ ଘରେ ଅଛି ନା ଦଶ ଘରେ। ଦେଖ 1 ଦଶ ଘର, ତାହେଲେ ଆମେ ଏଠି ଲେଖିଦେବା 3 ଦଶ ମାନେ ଏଠି 3 0 30, ବିୟୋଗ 30। ଏବେ ବିୟୋଗଟା କରିବା, 0କୁ 0, 10ରୁ 3 ଗଲା 7, 9କୁ 9, 4କୁ 4, କେତେ ହେଲା ନା 4970। ଏବେ ଦେଖ ମୁଁ ଲେଖିଦେଇଛି ନା 4970। ଏଇଟା ଦେଖ 4970। ତାପରେ ଅ ନମ୍ବର ଦେଖ, ସେମିତି କ'ଣ କହିଛି ନା 3 ଅୟୁତ 7675 ସଂଖ୍ୟାରେ 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ କେତେ କହିଛି। ସେଇଟା ବିୟୋଗ କଲା, ଏବେ ଯୋଗ କରିବା। ତାହେଲେ 7ଟା କେଉଁ ଘରେ ଅଛି? ଦେଖ 2ଟା 7 ଅଛି ନା, ଦେଖ 1 ଦଶ ଶହ ହଜାର, ତାହେଲେ 7ର ସ୍ଥାନୀୟ ମାନ ଆମେ ଲେଖିଦେବା ପ୍ରଥମେ 7000 ଲେଖିଦେବା 7000। ତାପରେ 6ର କହିଛି, 6ର ସ୍ଥାନୀୟ ମାନ କେତେ ଲେଖିବା ନା 600, 600। ପୁଣି 7 କହିଛି ନା, 7ର ସ୍ଥାନୀୟ ମାନ 7 2ଟା ଅଛି ଦେଖ, ଆଉ ଗୋଟେ ତାହେଲେ 7 କେଉଁ ଘରେ ଅଛି ନା ଦଶ ଘରେ, ତାହେଲେ ଆଉ ଗୋଟେ 7ର ସ୍ଥାନୀୟ ମାନ ଲେଖିଦେବା 7 0 70। ଏବେ ଆମେ ମିଶାଇଦେବା, 0କୁ 0, 7କୁ 7, 6କୁ 6, 7କୁ 7, କେତେ ହେଲା ନା 7670। ଦେଖ ମୁଁ ଦେଖ ଉତ୍ତର ଲେଖିଦେଇଛି ସେଠି 7670। 6 ନମ୍ବର ଦେଖ କେତେ ଅଛି ନା 9 ଅୟୁତ 3267 ସଂଖ୍ୟାର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେବ? ପୂର୍ବ ସ୍ଥାନୀୟ ମାନ କହିଲେ ତା ପୂର୍ବଟା ଯେଉଁ ଅଛି, ତାହେଲେ ଆମେ କେଉଁ ସ୍ଥାନରେ ରଖିବା ନା ସେଇ ଯେଉଁ 2 ଅଛି ପୂର୍ବ ସ୍ଥାନରେ ଆମେ ସେଇ ଜାଗାରେ ରଖିବା। ତାହେଲେ ସେଇଟା କେଉଁ ଘର ହେଲା? ଶତକ। ଏଠି ଲେଖିଦେବା ଆମେ ଉତ୍ତର ଶତକ ସ୍ଥାନରେ। ତାପରେ ଦେଖ 7 ନମ୍ବର, ଖାଲି ଘର ପୂରଣ କର କହିଛି, ଅଙ୍କ ଅନୁସାରେ ସଂଖ୍ୟା। ଦେଖ ଅଙ୍କ ଦେଇଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କେଉଁଠି ଆରମ୍ଭ କେଉଁଠି ଶେଷ ହେଉଛି? 1 ଅଛି ଆଉ 9 ଅଛି, ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ? 1। ବୃହତ୍ତମ ସଂଖ୍ୟା ହେବ 9। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଆଉ 99। କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 9ରେ 9 99। ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100 ଆଉ 999। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେଲା ତିନି ଅଙ୍କ ବିଶିଷ୍ଟ ନା 100, ଆଉ ବୃହତ୍ତମ ସଂଖ୍ୟା ହେଲା କେତେ ନା 999। ତାପରେ ଚାରି ଅଙ୍କ ବିଶିଷ୍ଟ କହିଲେ 1ରେ 4ଟା ଶୂନ ଦେବା, ତାହେଲେ 1000, ଆଉ କେତେ 900 ନା 9999। ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କେତେ ହେବ? ତାହେଲେ 1000 ହେବ, ଆଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 9999 ବା 4ଟା 9। ତା ତଳକୁ ଦେଖ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନା, 1ରେ ତାହେଲେ 4ଟା ଶୂନ ଦେଲେ 5 ଅଙ୍କ ହେଇଯାଉଛି, ଆଉ 5ଟା 9 ଦେଖ କେତେ 9 ଅୟୁତ 9999। ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ପାଞ୍ଚ ଅଙ୍କ ବିଶିଷ୍ଟ ନା 1ରେ 4ଟା ଶୂନ 1 ଅୟୁତ, ଆଉ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ 5ଟା 9, 9 ଅୟୁତ 9999। ତାପରେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1ରେ କେତେଟା ଶୂନ ଦେବା? 5ଟା ଶୂନ ଦେଲେ 6 ଅଙ୍କ ହେଇଗଲା, ଆଉ କେତେଟା ନା 6ଟା 9। ତାପରେ କ୍ଷୁଦ୍ରତମ ସଂଖ୍ୟା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ ନା 1 ଲକ୍ଷ, 1 10 100 ହଜାର ଅୟୁତ ଲକ୍ଷ। 1 ଲକ୍ଷ କହିଲେ 1ରେ 5ଟା ଶୂନ। ତାପରେ ବୃହତ୍ତମ ସଂଖ୍ୟା କହିଲେ ପାଞ୍ଚ ଅଙ୍କ ବିଶିଷ୍ଟ ନା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟା 9। ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହିଛି। ଦେଖ କ ନମ୍ବର କ'ଣ ଅଛି ନା କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 9ଟି ଅଛି। ଦେଖ ମୁଁ ଲେଖିଦେଇଛି 9ଟି। ଖ ନମ୍ବର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା 90ଟି। ଗ ନମ୍ବର ଦେଖ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 900ଟି। ଘ ନମ୍ବର କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 9000ଟି। ଅ ନମ୍ବର ଦେଖ କେତୋଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 9 ଅୟୁତଟି। 9ରେ କେତେ ଶୂନ ଦେବା ନା 4ଟା ଶୂନ। ଚ ନମ୍ବର ଦେଖ କେତୋଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ନା 9 ଲକ୍ଷ। 8 ନମ୍ବର ଦେଖ ପ୍ରତ୍ୟେକ ଆବାକ୍ସ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼ କହିଛି। ତାହେଲେ କ ନମ୍ବର ଆମେ ଆବାକ୍ସରେ ଯେଉଁ ଗୁଲି ଦେଇଛି ଆମେ ସେଗୁଡ଼ାକ ତଳେ ଆଗ ଲେଖିଦେବା। ଲେଖିବା ପାଇଁ କହିନି, ଆମେ ସୁବିଧା ହେବ ଗାର ଟାଣି ଯୋଗ କରିବା ପାଇଁ, ସେଥିପାଇଁ ମୁଁ ଲେଖିଦେଉଛି। ଦେଖ 2 ଅଛି 2 ଲେଖିଦେବା, ତାପରେ ଗୋଟେ ଗଲି ଅଛି 1, ତାପରେ ଗୋଟେ ଅଛି 1, ତିନିଟା ଗୁଲି ଅଛି 1, 3 3 ଲେଖିବା, ତାପରେ ଦୁଇଟା ଗୁଲି ଅଛି 2 ଲେଖିବା, ତାପରେ ତିନିଟା ଗୁଲି ଅଛି 3 ଲେଖିବା। ତାହେଲେ କେତେ ହେଲା ନା 3,23,112। ଏଠି ଦେଖ ତଳରେ ଅଛି, ଆମେ ତାକୁ ଗାର ଟାଣି ଯୋଗ କରିଦେଲୁ। ତାପରେ ଖ ନମ୍ବର ସେମିତି, ଖ ନମ୍ବର କେତେ ହୋଇଛି ନା 2,13,312। ସେଟା କେଉଁଠି ଅଛି ନା ଉପରେ। ଦେଖ ଉପରକୁ ସବା ଉପରକୁ ଗାର ଟାଣି ଆମେ ଯୋଗ କରିଦେବୁ। ତାପରେ ଗ ନମ୍ବର ଦେଖ, ଗ ନମ୍ବର ସେମିତି କେତେ ଅଛି ନା 1,23,123, ତା ତଳକୁ ଅଛି, ଆମେ ତା ତଳରେ ଯୋଗ କରିଦେଲୁ। ତାପରେ ଦେଖ ଏବେ ଘ ନମ୍ବର, ଘ ନମ୍ବର ସେମିତି କେତେ ଅଛି ନା 3,13,122। ଏଇଟା ଦେଖ ସେମିତି ଏଇ ତଳକୁ ଅଛି ନା, ଆମେ ଏଟାକୁ ଯୋଗ କରିଦେଲୁ। ତାପରେ କେତେ ଅଛି ଓ ନମ୍ବର, ଓ ନମ୍ବର ଦେଖ ନା 3,21,123, 3,21,123, ଆମେ ସେଠକୁ ଗାର ଟାଣି ଯୋଗ କରିଦେବା। ତାପରେ ଚ ନମ୍ବର ଦେଖ କେତେ ଅଛି ନା 3,31,122, ତା ପାଖକୁ ଗାର ଟାଣି ଯୋଗ କରିଦେବା। ଏବେ ହେଇଗଲା ନା ସଙ୍ଗେ ସଙ୍ଗେ। ନମ୍ବର 6ଟି କାଠିଥିବା ବାକ୍ସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ କହିଛି। ଦେଖ ଆମେ ତାହେଲେ କ'ଣ କରିବୁ, ସଂଖ୍ୟାଟି କ'ଣ ଅଛି ନା 5,00,072 ଅଛି। ତାହେଲେ 6ଟି କାଠିଥିବା ବାକ୍ସଟି ଆମେ ଦେଖ ମୁଁ ଚିତ୍ରଟି କରିଦେଇଛି ନା, ତ ଚିତ୍ରଟି ଯେଉଁ କରିଛି ଆମେ ସଂଖ୍ୟାଟି କ'ଣ ଏଠି ତଳେ ବସାଇଦେବା 5,00,072। ଦେଖ ମୁଁ ବସାଇ ଦେଇଛି। ତାପରେ କ'ଣ କରିବା ନା ଏକ ଘରେ ଦେଖ ଆମେ କେତେଟା ସଂଖ୍ୟା କେତେଟା ଗୁଲି ଦେବା ନା ଦୁଇଟା, 2 ଅଛି ନା, ତା ଦଶ ଘରେ କେତେ ନା 7 ଅଛି, ତାହେଲେ 7ଟା ଗୁଲି ଦେବା। ଶହ ଘରେ କିଛି ନାହିଁ, କିଛି ଦେବା ପାଇଁ ପଡ଼ିବନି, 0 ଅଛି। ହଜାର ଘରେ ମଧ୍ୟ 0 ଅଛି, କିଛି ନାହିଁ। ଅୟୁତ ଘରେ ମଧ୍ୟ କିଛି ନାହିଁ, 0 ଅଛି। ତାପରେ ଲକ୍ଷ ଘରେ କେତେ ଅଛି ନା ଲକ୍ଷ ଘରେ ଅଛି 5। ଏଠି ତାହେଲେ କେତେଟା ଶୂନ ଦେବା ନା କେତେଟା ଗୁଲି, 5ଟା ଗୁଲି ଦେବା। ଖ ନମ୍ବର, ଖ ନମ୍ବର ସେମିତି କେତେ ଅଛି ନା 1,20,350, ସେମିତି ତଳେ ଲେଖିଦେବା। ଦେଖ ମୁଁ ତଳେ ଲେଖିଦେଇଛି ଆଉ ଗୁଲି ମଧ୍ୟ ସେଇ ସଂଖ୍ୟା ଅନୁସାରେ ଦେଇଦେଇଛି। ତାପରେ ଗ ନମ୍ବର ଦେଖ କେତେ 852, ସେମିତି ଏକ ଘରେ 2, ଦଶ ଘରେ 5 ଆଉ ଶହ ଘରେ 8, 8ଟା ଗୁଲି ଦେଇଦେଇଛି। ଘ ନମ୍ବର ଦେଖ 4 ଅୟୁତ 5379। ସେମିତି ଦେଖ କେତେ 6ଟି କାଠି ଥିବା ଆବାକ୍ସଟି ଦେଖ, ମୁଁ ଏଠି କରିକି ସେମିତି ଦେଇଦେଇଛି। ଏକ ଘରେ 9 ଅଛି 9ଟା, ତାପରେ 7 10 ଘରେ ଅଛି 7ଟା ଗୁଲି ଦେଇଦେଇଛି, 100 ଘରେ 3 ଅଛି 3ଟା ଗୁଲି, ଆଉ ହଜାର ଘରେ 5 ଅଛି 5ଟା ଗୁଲି, ଅୟୁତ ଘରେ 4 ଅଛି 4ଟା ଗୁଲି ଦେଇଦେଇଛି। ମୋ ନମ୍ବର ସେମିତି କେତେ ଅଛି ନା 2 ଲକ୍ଷ। 2 ଲକ୍ଷ ମାନେ କ'ଣ ନା ସେମିତି 6ଟି କାଠି ବିଶିଷ୍ଟ ଆବାକ୍ସଟିରେ ଲକ୍ଷ ଘରେ ଆମେ ଖାଲି 2ଟା ଗୁଲି ଦେଇଦେବା, ହେଇଗଲା। ଧନ୍ୟବାଦ।